କଳିଙ୍ଗନଗରରେ ପ୍ରଶାସନ, ଟାଟା କର୍ତ୍ତୃପକ୍ଷ ଓ ଆଦିବାସୀ ମୁହାଁମୁହିଁ। ପୋଲିସ ଓ ଟାଟା ସୁରକ୍ଷାକର୍ମୀଙ୍କ ମିଳିତ ଆକ୍ରମଣରେ ମହିଳାଙ୍କ ସମେତ 8ରୁ ଊର୍ଦ୍ଧ୍ବ ଆହତ। ଯାଜପୁର କଳିଙ୍ଗନଗରରେ ବିସ୍ଫୋରକ ସ୍ଥିତି। ନିଜର ହକ୍ ଦାବି କରୁଥିବା ମୂଳ ବାସିନ୍ଦା ଆଦିବାସୀ ପରିବାର ଓ ବିସ୍ଥାପିତ ପରିବାର ଉପରେ ଟାଟା ସୁରକ୍ଷା ବାହିନୀ ଓ ପୋଲିସ ମିଳିତ ଆକ୍ରମଣ କରିଛନ୍ତି। ଆକ୍ରମଣ ସମୟରେ ମହିଳାଙ୍କୁ ମଧ୍ୟ ଅମାନୁଷିକ ଭାବେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଫଳରେ ମହିଳାଙ୍କ ସମେତ 8 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିସ୍ଥାପିତ ପରିବାର ପକ୍ଷରୁ ଜଣକୁ ଚାକିରି ଓ ପୂର୍ବରୁ ଚାକିରି କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରୁ ଜଣକୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ଦୀର୍ଘଦିନ ଧରି ଦାବି ହେଉଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ଓଲଟା ଟାଟାରେ ଚାକିରି କରୁଥିବା ଆଦିବାସୀମାନଙ୍କୁ ଜୋର ଜବରଦସ୍ତ ଦସ୍ତଖତ କରାଇ ଚାକିରିରୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କମ୍ପାନୀ ସମ୍ମୁଖରେ ଆଦିବାସୀମାନେ ମେଳି କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ଦାବିକୁ ଗ୍ରହଣ କରିବା ବଦଳରେ ସେମାନଙ୍କୁ ବଳପୂର୍ବକ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପୋଲିସ ଓ ଟାଟାର ସୁରକ୍ଷାକର୍ମୀ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ କରିବା ଆରମ୍ଭ କରିଥିଲେ। ଏହି ସମୟରେ କିଛି ସାଦା ପୋଷାକଧାରୀ ମଧ୍ୟ ଦାବି ନେଇ ଆସିଥିବା ଆଦିବାସୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳାଙ୍କୁ ମଧ୍ୟ ରାସ୍ତା ଉପରେ ମାଡ଼ ମରାଯାଉଥିବାର ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତେବେ ଯେଉଁମାନଙ୍କ ଅବଦାନ ବଦଳରେ କଳିଙ୍ଗନଗରରେ ଶିଳ୍ପ ଗଢ଼ି ଉଠିଛି, ଆଜି ସେମାନଙ୍କ ଉପରେ ଆକ୍ରମଣ ସୁକିନ୍ଦା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ମୂଳ ବାସିନ୍ଦା ଆଦିବାସୀମାନଙ୍କ ଉପରେ ଏପରି ଆକ୍ରମଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଥିବା ବେଳେ ପ୍ରଶାସନର ଏହା ଅପାରଗତା ବୋଲି ମଧ୍ୟ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।